ସନ୍ଧ୍ୟାବେଳେ ଦେଖିପାରୁଥିବେ, ଲକ୍ଷ୍ମୀ ମନୀଷା ଲାଗିଯାଇଛି ଛୁଞ୍ଚ ମାରିବାରେ। ମାନେ ଆଉ ଜାଣିଥିବେ, ସବୁ ତ ଆମ ଘର ଆଡ଼େ ପକ୍କା, ଖାଲି ଏଇଠି ଏତିକି ଟିକେ ବାକି ରହିଛି। ତ ଖାଲି ଏଇଟା ଖାଲି ଆମର ଖାଲି ପୋଛାପୋଛି ହେଉଛି। ଆକ୍ଚୁଆଲି ମା ମାରିଥିଲା, ତ ଯେହେତୁ ରୋଷେଇ ହେଇଥିଲା, ତ ପୁଣି ଆଉଥରେ ପୁଣି ଛୁଞ୍ଚ ମରା ହେଲା। ବାସ୍ନା କିନ୍ତୁ ବଢ଼ିଆ ହେଉଛି।
ଆଉ ୟାଠୁ ପବିତ୍ର କିଛି।
ବିଶ୍ୱାସ କରିବେ, ମଲ୍ଲି ଫୁଲ ବି ଆଗରେ ହାର ମାନିଯିବ।
ଏସବୁ କୁହନ୍ତିନି।
ଏତେ ଏତେ ବଢ଼ିଆ ବାସ୍ନା।
ଆର ଜନ୍ମ।
ଆକ୍ଚୁଆଲି ମୋ ମା 2-4 ଦିନ ଗୁଗୁର ଆଣିକି ଛୁଞ୍ଚ ମାରିବ। ତା ଫୁଙ୍କି ଦଉନି ସେ ଗୁଗୁରଟା, ଗନ୍ଧ ହେଉଛି ଭାବୁଛୁ।
ତ ଆମେ ମାରୁଛୁ ନା ତମେ ମାରୁଛ? ଆମକୁ ଗନ୍ଧ, ତମକୁ ଗନ୍ଧ ହଉଛି।
ବିଶ୍ୱାସ କରିବେ, କି ଗନ୍ଧ ମାଲୋ ମା! ଇସ୍, ମୋ ମା କହି ଗୁଗୁର ଦେଇଛି ଖାଇଦେ, କହିଲା। ତ ମା କ୍ଷୀର ଦଉଥିଲା, ତ ସେଇ ଟାଇପ୍ର ହଗି ଦେଲା, ପୁରା ଛିଟିକି ପୁରା ଗୋଟା ଛିନଛତ୍ର।
ସେ କରିବ।
ତୁ ଯା, କିଛି ମାନିବନି, ଜାଣିଛି ବା। ତୋତେ ଖାଲି କ୍ଷୀର ଦରକାର।
ହଗିଲେ କିଛି କରିବ ନା ମୁତିଲେ କିଛି କରିବ?
ଆରେ ସିଏ ତାର କ୍ଷୀର ଦବନି, ଇଏ ତାର ଡବତେ ଟାଣୁଛି ଚିରୁ।
କିଛି କରିବ।
ଏଇ ମୋ ହାତରେ କ୍ଷୀର ଖାଇଲାଣି। ତୁ ମୋ ହାତରେ କ୍ଷୀର ଖାଉଛୁ?
ମା ତୋତେ ଭାବିଛି।
ମତେ ଆଜି ଭାବି କ୍ଷୀର ଖାଇଲାଣି ମୋ। ଏଇ ଏଇ ଏଇଟା ଅଭଦ୍ରଟା। ଏଇ ଏଇ, ଏଠିକି ଆଉଛୁ କ'ଣ? ସେଇଠି ଯା। ତୁ ଛାଡ଼ ନା, ସେ କ୍ଷୀର ଖାଇବ ବୋଲି ପାଗଳ ହେଲାଣି। ମଣିଷ ଚିହ୍ନି ପାରୁନି ଇଏ। କିସ ତ ଆପରେ ତ ପାଳି ପଡ଼ିବ, ବ୍ୟସ୍ତ ହନା। ହବ ହବ, ଆରମ୍ଭ ହବ ତୋର। ଏ ଫେର ଆଇଲା। ଏଇଟା ଭାରି ଦୁଷ୍ଟରେ ନା, ଖାଲି କ୍ଷୀର ଖାଇଚାଲିବ। କିସ ହେଲା? ଓ ଆ ଆ, ପଳିଆ ଆ।
ରହ ଟିକେ ରହ।
କିସ ହେଲା? ଏଇ ନା ତ ଛୁଆ କ୍ଷୀର ଦଉନି। ଦେଖ ଦେଖ, କେରେ ଅନ୍ୟାୟ କରୁଛେ ମୋ ମା ତ ଛୁଆ ପ୍ରତି। ହଁ।
କିଛି ଅନେକ।
କ୍ଷୀର ଦବୁନି ଗୋଟେ ଛୁଆକୁ, ଦେଖାଇଦେ, ବୁଝିପାରୁଛୁ ନା? ଅନେଇ ମୋ କଥା ଶୁଣୁଛି। ତା ମାକୁ ଦେଖ।
ମା ଖାଇ କେଠି ଅଛି?
କିସ? କିସେ ମତେ ଶୁଣୁଛି, କହୁଛି ଏଇଠି କ୍ଷୀର ମିଳିବ ବୋଧେ। ରହ ବା, ଏଇଟା କ୍ଷୀର ନୁହେଁ, ଏ ରହୁଛୁ ନା। କିଛି ଲୋ, ଓଲୋ ଓ କିଛି ଓ ଅନେଇଛ କିସ। ତ ଆକ୍ଚୁଆଲି ଆମ ଗାଈ ଦିରେ ମୋତେ କେହି ମାରନ୍ତିନି, ପୁରା ଶାନ୍ତଶିଷ୍ଟ ଗାଈ।
ତୁରା ତ ଚୁପି ନା।
ହଁ ବା, ମୋ ମା ଏମିତି ତାକୁ ଟ୍ରେନ୍ କରିଦେଇଛି, ମା ଗୋଟେ ତୁରା କାଢ଼ିବ ନା, ସବୁ ଚୁପି ହେଇଯିବ। ଭଲ ନା ବାଣ୍ଟି ଦିଅନ୍ତୁ।
ଦୁଧ ବାହାରିବନି, ଖାଉଛନ୍ତି ଦୁଧ ନା।
କ୍ଷୀର ଆକ୍ଚୁଆଲି ଏବେ ଆରମ୍ଭ କଲେ ତ ଧୀରେ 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 କ୍ଷୀର ବଢ଼ିବ ଆଉ।
ଏବେ ବେଶୀ ଦୂର ନାହିଁ ନା, କମ ଟିକେ ବଡ଼ ହେଇଯାଆନ୍ତୁ ବାଛୁରୀ।
ହଁ, ତାପରେ ବାଛୁରୀ ପାଇବନି, ମୋ ମା ପାଇବ।
ସିଏ ଅଲଗା ଖାଇଲେ।
ଆଉ ଜଣେ ଦେଖ, ଏଠି ବାନ୍ଧି ଦେଇଛି। ଓଇ କିଶୋର, ଆ ପଳିଆ ଆ। ହଁ, ସକାଳୁ ସକାଳୁ ଦେଖିପାରୁଥିବେ, ବାବା କେଡ଼େ ଗୋଟେ କଙ୍କଡ଼ା ଧରିକି ନେଇକି ଆସିସାରିଲେଣି। ଆକ୍ଚୁଆଲି ଆମ ଗଡ଼ିଆରେ ଥିଲା। ମାନେ ବିଶ୍ୱାସ କରିବେନି, ଅଧ କିଲୋ ପରେ ହବ କଙ୍କଡ଼ାଟା। ଦେଖିଛ ତା ସାଇଜଟା ଦେଖ କଙ୍କଡ଼ାର। ଓ ବାପ, ଚାଲୁଛି ଏ।
ଧନ, ଯାଉନୁ ବାବା, ଜେଜେ।
କେଡ଼େ କଙ୍କଡ଼ା ଦେଖ, ସାଇଜଟା ଦେଖିଛ ନା?
ବାବା।
ଚାଲି ପାରୁନି ସେ ଠିକ ସେ।
କାମୁଡ଼ି ଦବ ନା ଏ।
କିସ ଖାଇ ବଡ଼ ହେଇଗଲା ଏତେ? ହେ ବାବା, ଏ ଦାନା ମାନା ଖାଇ ବଡ଼ ହେଇଯିବ ବୋଧେ। ହେଁ ହଁ, ସେ ସୁଧୁ ଦାନାଟା ଖାଇ ଜାଣୁ ନା।
ଦାନା ଖାଇବ ନା ଗୁଡ଼।
ଏ ସୁଧୁ ଚିଙ୍ଗୁଡ଼ି ଖାଇ ବଡ଼ ହେଇଛି ଇଏ।
ଧର, ପଳେଇଲା।
କେଠି ସେ?
କାଟିକି।
କେଡ଼େ ବଡ଼ ଦେଇଛ ନା, ଯାଉଛି କରଛି ଏଇ।
ଗଳିଯିବ, ଏପଟେ ଗାତ ଅଛି ଏପଟେ।
ନା, ଏ କାମୁ ନାହିଁ, ଦୂରେ ଦୂରେ ପଳେଇଉଛି। ଭାଉଜ, ଏଇଟା ଗୋଟେ କଙ୍କଡ଼ା କେତେ ଦେଖିଥିଲ ନା?
ନା ବା।
ଦେଖିଥିଲ ନା?
ବାବା, ସେଠି ପଶିଯିବ, ଗାତ ଅଛି। ପ୍ରଥମ ଦେଖିଲି।
ଦେଖେ।
କଙ୍କଡ଼ା ବୋଲି।
ଆଉ ମୋ ଆଙ୍ଗୁଳି ଦେଖ, ତା ଉପରେ ଚମଡ଼ା ଦେଖ, ଜାଣିପାରୁଥିବ ତା ଦାଢ଼ି ଆଉ ମୋ ଆଙ୍ଗୁଳି ଭିତରେ ଫରକ।
ପାଞ୍ଚଟା ଆଙ୍ଗୁଳି ଯେତିକି ହବ, ଗୋଟେ ଯେତିକି ହବ।
ସେତିକି ଗୋଟେ ହବ। ଭାଉଜ, କିସ ଖାଇବ ତା ଦାଢି ନା ଗୁଡ଼?
ଆମେ ସେ ମଝିରେ ଖାଇବୁ।
ମଝିରେ ଖାଇବ, ବୁଦ୍ଧିମାନ ଲୋକ। ଏ ଉଠା ଉଠା, ଓଜନ କନେ ତ। ଭାଇ ଦେଖ, ମିଟର ନେଇକି ଆଇଛି ତା ଓଜନ କରିବେ ବୋଲିକି।
ଧରିଲା କି? ମୁଁ ଧରିଲି।
ସେଇ ଧରିଲା ପରେ।
ହଁ।
ବାବା ଧରିଲା।
ମୁଁ ଏପଟ ଯାଇଥିଲି, ମୁଁ ତାକୁ ପଠେଇନି ସେଠିକି। ମାନେ ବାସ୍ ସେଠି ଯାଇକିନି ଟ୍ରେ ଉଠେଇବି।
ସେ ଉଠୁନାହିଁ।
ସେ ଇଏ ଉଠୁନାହିଁ କହୁଛି, ଉଠୁନି ଗା।
ଏ, ପୁରା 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 ଜଣା ପଡ଼ିବ।
ମୁଁ କହୁଛି କଇଁଚ ନେଇ ପଳେଇ।
କଇଁଚ।
ଏ ତ ଭାଙ୍ଗିଯିବ ତା ଗୋଡ଼।
ଓ,
ହଁ, କାମୁଡ଼ି ଦବ ଯଦି ହାତ ମୁଁ ଛିଡ଼େଇ ଦବ।
ବାଲ୍ଟି ଦେଖିଛୁ ନା?
ବାଲ୍ଟି ଧରୁନି।
ବାଲ୍ଟିରେ ଧରୁନି।
କହିଲା ସିଏ କାମୁଡ଼ି ଖାଇବ।
ସେ ଡରିକି ଆସୁନାହିଁ। କେତେ ଅଛି?
କେତେ କହିଥିନି?
କିଲେ।
10 ଗ୍ରାମ ମାନେ 280 ଗ୍ରାମ କାଟିଦେ।
ବାଲ୍ଟିରେ ଅଛି 280 ଗ୍ରାମ। 280, 800 ପାଖାପାଖି କଙ୍କଡ଼ା ଅଛି।
300, 320, ଏ 720।
ସେବା କହୁଛି 800 ପାଖାପାଖି ଅଛି।
ବଢିଆ ହବ।
720, 10 30 ଗ୍ରାମ, 730 ଗ୍ରାମ।
ମାନେ କଙ୍କଡ଼ାଟା ହଉଛି 730 ଗ୍ରାମ।
ବହୁତ ପଇସା ହବ।
ହଁ, ହବ 500, 500-600 ଟଙ୍କା ହବ। ବିକ୍ରି କରିଦିଅ।
ବିକି ଦିଅ, 600 ଟଙ୍କା ନେଇ ତ ମଟନ ଖାଇବ।
ହଁ।
ନା, ଦିଦି ମନା କରୁଛନ୍ତି ଖାଇବେ ବୋଲି ତା କଙ୍କଡ଼ା। ମୁଁ ମନା କରୁଛି, ତମେ କହିଲ ଫାଳ ଖାଇବି।
600 ଟଙ୍କା ହବ ଏଇଟା ବିକିଥିଲେ।
600 ଟଙ୍କା ହବ।
ଧରିବା ନା।
ପ୍ରାୟତଃ କରୁଛି। ଓ, ଆଉ ଦେଖ କଙ୍କଡ଼ା ସାଇଜ ଦେଖ, କିସ ଦେଖା।
ଏଇଗୁଡ଼ାକ ଆମ ଗୋଡ଼, ଆମ ହାତ ଆଙ୍ଗୁଠି।
ବାବା ଦେଖ, କିସ ହେଲା ଏଟା? ଏଟା କିସ? ଏଟା କିସ? ଏଟା କିସ? ଏଟା କିସ?
ଏଇଟା ଦେଖିଲ କେମିତି ହେଇଛି।
ଦାଢି ସାଇଜ ଦେଖି ଜାଣିପାରୁଥିବ କେତେ ଧରିଛି ଦାଢିକୁ, ଦେଖିଛ? ମାନେ 700, ମାନେ 750 କଙ୍କଡ଼ା ହେଲାଣି, ଜାଣିଥିବେ କେତେ ବଡ଼ଟେ। ଆଉ ଭିଡ଼ିଓ ଦେଖାଯାଉଛି ଛୋଟ, କିନ୍ତୁ ରିଅଲ ଲାଇଫରେ ବହୁତ ବଡ଼ଟେ କଙ୍କଡ଼ା ଦାଢି ଦେଇଛ। ଆଉ ଧର ଟିକେ, ଧରୁନ।
ରୁହ ରୁହ, ରହିଥା ରହିଥା। ମୁଁ ଧରି ପାରିବିନି, କାମୁଡ଼ା ଏଇଟା
ସେ କାମୁଡୁନି।
ଦେ ତା ହାତରେ ଦେ।
ହାତ ଦେ, ଆଙ୍ଗୁଳି ଦେ, ଦେଖିବା କାମୁଡିଛି ନାହିଁ।
ନା ନା, ମୋ ଆଙ୍ଗୁଳି ଚୋବେଇ ଦବ।
ଚୁବେଇ ଦବ।
ଆଉ ଏ ଆଙ୍ଗୁଳି
ବାବା, ଏଟା କିସ ଲୋ? ଏଟା କିସ? ଏଟା କିସ? ଏଟା କିସ?
କରୁଛି ସେ କହୁଛି ହାତଟା।
ଏଟା ସେଟା କରୁଛି। ଆଉ କେନ ଖାଆନ୍ତି? ଆଉ ମୁଁ ତ
ଫଟୋ ଗୁଡ଼ା ଉଠାଅନି।
ଫଟୋ ଉଠେଇ।
କହୁଛି ଆଉ ଖାଇଦବ ସିଏ।
ଫଟୋ ଉଠା।
ଫଟୋ ଗୁଡ଼ା ଉଠାଅ।
ଦେଇଯାଅ ତ ସାଇଜ ଦେଇଛ ନା।
ମୋ ମାଇଟା ହେଇଥିଲା ନା?
ହଁ।
ଆହୁରି ବଡ ହେଇଥାନ୍ତା, କିନ୍ତୁ ଦାଢ ଛୋଟ ହେଇଥାନ୍ତା।
ଆହୁରି
ଏଟା ଆକ୍ଚୁଆଲି ମେଲ୍, ଏଟା ଫିମେଲ ନୁହେଁ। ଦେଇଯାଅ।
କି ଆହୁରି ବଡ ହବ। ଆମେ ଟିକେ ଧରିବା ପାଇଁ ଇଚ୍ଛା ହଉଛି।
ଯାହା ହଉ, ଏତେ ବଡ଼ କଙ୍କଡ଼ା ଧରିଛି।
2 କିଲୋ, 3 କିଲୋ।
ହଁ।
2 କିଲୋ, 3 କିଲୋ।
ସାଇଜ ଦେଇଛ।
ବିକ୍ରି ତ ହଉଛି, କିନ୍ତୁ ନିଜେ ଧରିକି ଧରିବାର ମଜା ଟିକେ।
ଏ କାନ ଫାନ ଚୁବ ଦେବ।
ତମ ଗାଲ ଏଇଠି ଖଣ୍ଡିଆ କରିଦବ।
700, 750।
ନେ ନେ ନୋଟି।
ତ ପାଞ୍ଚଟା ଆଙ୍ଗୁଳି ଯେତିକ।
ଗାଇ ଦେଇ ପାରିବିନି।
ତ ପାଞ୍ଚଟା ଆଙ୍ଗୁଳି ଯେତିକ।
ଆଙ୍ଗୁଳି ସିନା ରହିନେ ସିନା ତୁ ଗାଇ ଦେବୁ।
ଚାଲିଯିବ ସବୁ।
ତ ଆଙ୍ଗୁଳିଟା ଚାଲିଯିବ ପୁରା।
ତାପରେ କିସ ଖାଇବେ ତ?
ଦେଖ ନା, ଧର ଫଟୋ।
ଦେଖିଏ କେରା ଏ ଯୋଉ ନରମ ନା।
ପୁରା ପଥର।
ଛାଡ଼ିଦେ ଛାଡ଼ିଦେ।
ହଁ, ଖୁକୁରି ବାଜିବନି। ଫୋନ କର ବାହାରି।
ରଖିଦିଅ। ଆଉ ଭାଉଜ ତାଙ୍କର ଏପଟ ଦେଖିପାରୁଥିବେ, ବସି ଯାଇଛନ୍ତି ସେ ଭେଣ୍ଡି ଆଉ ବାଇଗଣ କାଟିବାରେ। ଆଉ ଜାଣିଥିବେ, ଆମର ତ କିଣାକିଣି କିଛି ହେଉନି, ସବୁ ବାଡ଼ରୁ ବାହାରୁଛି। ସବୁ କାଟିବ ନା ଆଜି? ଏଇଟା କ'ଣ ହବ? ପୋଡ଼ା ହବ ନା କ'ଣ?
ନା, ମସଲା ଦେଇକି।
ମସଲା ଦିଆହବ। ଆଉ ଦେଖ କୋହଳ ଦେଖ, କଟା ଦେଇଛ। ମସଲା କେତେ ଦେବା ଦେହର?
ଆ ଭିତରେ ଦେବେ।
ହଁ, ପୁରା ଲାଷ୍ଟ ମୁନ୍ଦା କାଟୁନ।
ମନା କଲି ତ, କହିଲେ ଅଧିକ କାଟିବାକୁ।
ହଁ।
ସଇଲା।
ଭେଣ୍ଡି ଖଟା ପାଣି ହବ ନା?
ହୁଁ।
ଭେଣ୍ଡି ଖଟା ପାଣି ହବ।
ହୁଁ।
ଆଉ କିଛି ତରକାରୀ ହବ ଆଜି? ଆଜ
ଏଇ ମାଛ, ଏବେ ମାଛ ଖଟା ଦେଇକି।
ହଁ।
ଗୋଟା ବାଇଗଣ ଭଜା ହବ।
ହଉ।
ତାପରେ ସେଇ ଯୋଉ ମାଛ ବାହାରିଲା।
ହଁ ଭାଉଜ, ଦେଖ ଏଠି କିସ ଗୋଟେ ଅଛି। ଏ ହିଁ।
କୋଉ ଛାଲ?
ଦେଖ ଦେଖ ନେ। ଏ ହେ ଏ ହେ ଭାଉଜ, ଝିଟି ପିଟି। ହେ ଏ ହେ ଏ ହେ ଇସି, ମରିଛି ହିଁ। ଆୟ। ଏଇ ଦେଖ ଦେଖ ନେ।
ଧର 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 ଟିକେ ଧର ଟିକେ ଧର ଧର। ଏଇଠି ବାନ୍ଧି କାନରେ ବାନ୍ଧି ଧରିକି ବୁଲା ଏଥର।
ଫିଟି ଦିଅ, ଫିଟି ଦିଅ।
କିଛି ନା, ଉଠେ ଉଠେ ବୁଲି, ଉଠେ ଉଠେ ବୁଲି।
ଲାଗିଯିବ ସବୁ ତାର ଅନ୍ତ ପିଜୁଳା।
ଓ ଅତ ପିଜୁଳା ସେଟା କ'ଣ? ସିଏ ଢାଗୁ।
ଫିଟି ଦିଅ।
ଦାଦା, ବୁଟେ ଫିଟେଇବୁନି। ବାବା ମାନା, ବାବା ମାନା, ପଳିଆ ଆଜ ଫିଟା ଫିଟା ଫିଟା। ବାବା ପଳେଇ ହିଁ ହୁ ହୁ ପଳେଇ ହିଁ। ଦାଦା ଉଠେ ଉଠେ ବୁନି, ଦାଦା ଉଠେ ଉଠେ ବୁନି। ଆଜି ଡୁପ୍ଲିକେଟ୍ ନା ଆଜି। ଏଟା କ'ଣ କି? ଏଟା ତ ନୁଙ୍ଗୁର ଲାଗିବ ଝିଟି ପିଟା। ଆଉ ଆଜ ଫିଟି ଦିଅ, ଫିଟା ଫିଟା। ଏ ହେ, ଧର ଧର ଟିକେ, ଧର ଟିକେ, ଧର ଧର ଧର।
ଭଲସେ ଥୋଇଲେ ମୁଁ ଦେଖି।
ହଉ ଧର।
ଲାଗିଗଲା।
ଲାଗିଗଲା, ଆଉ କିଛି ଲାଗି ଦେଖ। ଇସ୍।
ଗନ୍ଧ ଗନ୍ଧ ହଉଥିବ।
ଏ ଉଲ୍ଟେଛି।
କିଛି ନା, ମୁଁ ତଳେ ଧରିବି।
ଧର ନିଅ, ଧର।
ରବର ଭଳିଆ ଲାଗୁଛି।
ଧରୁନ, ଧର ଧର, ଏକାଥର ଧର। ନା ନା, ଧର। ନା ଦେଖୁଛୁ ତ? ଆଚ୍ଛା, ବୋମାକୁ ଦେ, ବଡ଼ ବୋମା ଦେ, ବୋମା ଦେ।
ପକା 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 ପକା।
ନା ନା, ବୋମାକୁ ଦେ, ବୋମାକୁ ଦେ।
ପକା ପକା।
ଏଇ ଦେ, ସିଏ ଧରୁଛି। ରବରଟା ଯଦି ରବର କହୁଛ ଡର ଜଗା। ସତ ସତ ଲାଗୁଛି ନା?
ଦେଖ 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 ଦେଖ।
ସିଏ ତା ନେଇ ପଳେଇ ହଉଛି ରବରଟା ନା। ଆଉ ଡର ତ ଲଗା ହେତେବେଳୁ। ବାହାରିବା ଝାଳ ମାଳ ହେଇଗଲେ। ମାନେ ଆକ୍ଚୁଆଲି ସତ ଟଚ୍ କରିବା ଲାଗିବ ପୁରା ସତରେ ଯେମିତି। ଆଉ ଫ୍ରେଣ୍ଡ, ସକାଳୁ ସକାଳୁ ବାବା ଯାଇଲେ ଆଜି ନଈ କତିକି ମାଛ ଆଣିବା ପାଇଁ। ଆଉ ଦେଖିପାରୁଥିବେ, ମାଛ ନେଇକି ଆସିସାରିଛନ୍ତି। ତ ମା ବି ତାର ବସିଯାଇଛି କାଟିବା ପାଇଁ। ଆଉ ଜାଣିଥିବେ, ଆରଥର ଅଣା ହେଇଥିଲା ଇଲିଶି ମାଛ, ତ ଏଥର ଆସିଛି କଡ଼ମା, ତା ସହିତ ଏଣ୍ଡୁଳି ମାଛ। ମାନେ ଏ ମାଛଟା ରେବ ମାଛ ଭଳିଆ ଦେଖାଯାଉନି, କିନ୍ତୁ ରେବ ମାଛ ନୁହେଁ, ଏ ଏଣ୍ଡୁଳି ମାଛ। ଆକ୍ଚୁଆଲି ମାଛଟା ମିଠା ଖାଇଦେ।
ଆଜି କୋଇନାଡ଼ିଆ।
ହଁ, ଏଇଟା କୋଇନା କଡ଼ମା କୋଇନାଡ଼ିଆ। ମୋ ମା ମାଛ ନା ଭୁଲିଗଲାଣି। ହେଁ, ତ ଏଟା ବି ମିଠା ମାଛ।
ଲାଗୁଛି କଡ଼ମା।
ଆଉ ଦେଖ, ଅଲରେଡ଼ି ଏତିକି ମା କାଟିକି ରଖି ସାରିଲାଣି। ମାନେ ଘରର 4-5 ଜଣ ଲୋକ, କିନ୍ତୁ ମାଛ ଆମର ଆସେ 2-4 କିଲୋ ଲେଖା।
ରଖିଦେଲେ।
ହଁ, ଆଉ ତା ଭିତରେ କେତେ ବିହନ ବାହାରିଛି ଦେଖ ମାଛର, ଦେଖିଛ?
ସେ ଅଲଗା ପତୁଆ ପୋଡ଼ା ହବ।
ପତ୍ର ପୋଡ଼ା କରିବ। ମାଛ ହେଇଛି ନା, ପୁରା ଫ୍ରେଶ୍ ଫ୍ରେଶ୍ ମାଛ। ତ ଚାଲନ୍ତୁ, ମା ତାର ଏଠି ମାଛ ବନେଇ ସାରୁ। ଏଟାର ବିହନ ହେଇନାହିଁ, ବଡ଼ ବଡ଼ଟା ବିହନ ବାହାରିଛି ନା? ହଁ, ଏଇଲୋ ଏ ଭାଇ ବିହନ ଏ ବିହନ ବାହାରିଲା।
ଏ ମାଛଟା ଛୁଆ ଜନ୍ମ କରନ୍ତି।
ଆଉ ଏଟା ବିହନ ଗୋଟା ଛୁଆ ଜଣ ହଁ।
ପତୁଆ ପୋଡ଼ା କରିଦବା। ପିଆଜ।
ଖାଲି ବିହନ ବାହାରିଛି ତା ଭିତରୁ। ଚାଲନ୍ତୁ, ମା ତାର ବନେଇ ସାରୁ। ଭଜା ହେଲା ନା ମାଛ? ଆଉ ଦେଖିପାରୁଥିବେ, ଅଲରେଡ଼ି ମାଛ ଭଜା ହେଇସାରିଲାଣି। ଆଉ ମାଛ ଭାଜି ସାରିଲା ପରେ ଦେଖ, ଏ ଦେଖାଯାଉଛି ପୁରା ଗୋଟା ମାଛ। ବାବା, ମାଛ ଖାଇବ ନା? ଓ, ଏଟା କିସ ଖାଉଛ?
ଦେଲେ ମତେ।
ଏଟା କିସ ଖାଉଛ ଲୋ? ଓ ହୁଁ, ହାତ ଧୋଇଦିଅ। ନୁଙ୍ଗୁରା ହାତ ଗାଣ୍ଡରେ ହାତ ମାରିଦିଅ, ମାରି ଦଉଛି ଖାଇଦେ।
ନୁଙ୍ଗୁରାଟା ଧରିଥିବ, ନୁଙ୍ଗୁରା ମୁଙ୍ଗୁରା ହାତରୁ।
ଏ ନୁଙ୍ଗୁରାଟା ସୁଧୁ ନୁଙ୍ଗୁରା।
କହୁଛି ମତେ ଗୋଟେ ଦେ। ନା, ମୁଁ ଖାଇବିନି, ତ ବାବା ଦବୁ। ନା ନା, ମୁଁ ଖାଇବିନି।
ତୁ ଖାଇବୁ ତ ଆଉ।
ବାବା ଦବୁ ଯା।
ଦେ, ମାକୁ ଦେ, ମାକୁ ଦେ।
ବାବା ଦେ, ବାବା।
ନା ନା, ମୁଁ ଖାଇବିନି, ମୁଁ ଖାଇବିନି, ରଖ ଏଠି।
ମା ମା ମା।
ମା କହ ନେଇକି।
ମା ପଳେଇ ଦବୁ ଯା, ମା ଖୋଇଦବୁ ଯା। ମା ଖାଇବେନି।
ତ ଆଜି ଆକ୍ଚୁଆଲି ସବୁ ମାଛ ଭଜା ହେଇନି, କିଛି ମାଛ ରଖା ହେଇଛି। ଆଉ ଯେତିକି ଆଜି ଖିଆ ହବ ସେତିକି ଖାଲି ମାଛ ଭଜା ହେଇଛି।
ମାଛ ତେଲୁଆ ନା ତେଲାଳି?
ହୁଁ।
କିସା ଆଉ ଖାଇବନି? ଫୁଙ୍କିଦେଲା, ତଣ୍ଟି ଲାଗିଗଲା। ଏଥର ଆଳୁ କାଢ଼ିକି ଖାଉ ଦେଇଛୁ, ଭାରି ଚାଲାକ।
କେମିତି ଲାଗୁଛି?
ଆଉ କେନ୍ ଲାଗୁଛି ଲ ବା? ଟିକେ କୁକୁର ରଙ୍ଗ କରିଦିଅ, କୁକୁର ରଙ୍ଗ କରିଦିଅ।
ଜିଭ ଜିଭ ଜିଭରେ କାଟ, ଜିଭ ଟିକେ କାଟ।
ଆଉ
ହଁ, ତାକୁ ଦେଇଥିଲା, ବୁଟ ଖାଇଥିଲା।
ଆଉ ଝୋଳ ହବ ନା କିସ ହବ?
ଖଟା ହବ, ଖଟା।
ଓହୋ, ଯାଉ ସୃଷ୍ଟି ହେଇଛି ତ ସେଥିପାଇଁ କାଲି କତିରୁ ବର୍ଷା ଆରମ୍ଭ ହେଇଛି। ମାନେ କାଲି ଏତେ ବର୍ଷା ଥିଲାନି, କିନ୍ତୁ ଆଜି ପ୍ରବଳ ଜୋର ବର୍ଷା ଉଠେଇଛି। ମା, ପ୍ରବଳ ଜୋର ହବ ଲୋ। ଦେଖ ମେଘ ଦେଖ ନା କେନ, ଦେଖ ମେଘ ଦେଖ, ପୁରା ଅନ୍ଧାର କରିକି ଆଇଲାଣି। ହଁ, ଏ ପଳେଇ ଆସେ।
ପଳେଇ ଆସେନି।
ଆଉ
ଜ୍ୱର ହେଇଯିବ ତାକୁ, ଥଣ୍ଡା ହବନି ନା, ଛୁଆ ଜନ୍ମ କରିଛନ୍ତି।
ଓହୋ, ମୋ ମା ଚିନ୍ତା ଦେଇଛ ନା ଗାଈ ଚିନ୍ତା।
ଆଉ ଛୁଆଟା ଯୋଉ କଷି ଛୁଆ ଜନ୍ମ କରିଛନ୍ତି, ପଇଟିଆ ଜ୍ୱର ହବ।
ହଁ, ଏକ ଟିକେ ପକେଇଲାଣି ବର୍ଷା। ହଁ, ଅନ୍ଧାର କରିକି ଆଇଲାଣି। କିସ କିସ କହୁଛ? କିସ ହେଲା ବା? ବର୍ଷା ବା, ବର୍ଷା କେନ ଆଇଲାଣି? କେନ ଆଇଲାଣି? ଏଇନା ବର୍ଷା ଆଇଲାଣି। ହଁ, ତମେ ନାଚୁଛ କିସ? ହଁ, ଇଏ ବର୍ଷା ଦେଖି ମୟୂର ନାଚିଲାଣି। ଓ କିସ ଆ ହଁ, କିସ କରିମି କହୁନୁ? ହଁ, ଆଉ କୁକୁର କେନ ପାଟିରେ ଯିବ କରେ, ଏର କରେ କୁକୁର କେନ ଭୁକେ, କେନ ଭୁକେ କୁକୁର? ବ କାହିଁ ଆଉ କେନ? ଆଉ ଭଲଟେ ଭୁକି ଦିଅ। କୁକୁର କେନ ଭୁକେ? ଭ ଭ କରିଦିଅନ୍ତି, ଟିକେ ଭ ଭ କରିଦେ। କି ସାମ କରିବୁ? କି ସେ କହୁଛି? ଆଉ କୁକୁର ଯିବ କେନ କାଢ଼େ? ଏର କରେ କୁକୁର ଯିବ। ଓ ତୁ ଯିବ କେନ? କୁକୁର ଯିବ କେନ କାଢ଼େ? ଓ ନା, ହଁ, ସମସ୍ତେ ହାଇ କହିଦିଅ। ହାଏ, ହାତରେ ହାତରେ ହାଏ କରିଦିଅ। ରଖ, ଏପଟେ ଏପଟେ ଅନେଇକି, ଏଠିକି ଅନେଇକି ହାଇ କରିଦିଅ। ହଁ, ଏଠି ହାଇ କରିଦିଅ, ହାଇ କରିଦିଅ, ହାଏ ହାଏ କରିଦିଅ, ହାଏ। ହଁ, ଓ ଡାକିଲା ମାଡ଼ାଡ଼ି ତୁଏ ପର ମାଡ଼। ଆଉ ସମସ୍ତେ ରନ୍ଧାବଢ଼ା କରିସାରିଲା ପରେ ତ ମା ଆମର ଛୁଆ ଆସିଛି ପତ୍ର ପୋଡ଼ା କରିବା ପାଇଁକି। ଆଉ ଦେଖିପାରୁଥିବେ, ଭଙ୍ଗା ଆଟିକା ନେଇକି ଆସିକି କରୁଛି ପତ୍ର ପୋଡ଼ା। ଚୁଲି ଭିତରେ ପୁରା ଦେଲୁନି।
ଚୁଲି ଭିତରେ ପୋଡ଼ି ଦେଲେ ଅସୁବିଧା।
ମାନେ ଆପଣ ଏଭଳିଆ ପତ୍ର ପୋଡ଼ା କରିଥିବେନି କେବେ ହେଲେ।
ମିଟୁ ଦେଖ, କଥାରେ ହସୁଛି।
ତ ଏ ଭଲ ଜିନିଷ ମିଳିଲାନି, ଏ ଭଙ୍ଗାଟା ନେଇକି ଆଇଛି।
ଏ ଭଙ୍ଗାଟା ହେଲା, ସେଟା କାମ ପାଇନି ଗଲା।
କେନ କରୁଛି ନା ପତ୍ର ପୋଡ଼ାରେ ଦେଖ।
ପାଉଁଶ ଦେଇ ପଡିଛି। ଆ ଭିତରେ ନା ଏଥିରେ ଅଛି ମାଛ ପୁଣ୍ଟି।
ହଁ, କଡ଼ମା କଡ଼ା ମାଛ।
ମାଛ, କଡ଼ା ମାଛ ଛୋଟ ଛୋଟ କରି ପିସ୍ କଟା ହେଇଛି। ଯାଇକି ମସଲା ଦିଆହେଇକି।
ମସଲା ଦିଆହେଇଛି।
ଆଉ କାଲି ହବ ନା ପତ୍ର ପୋଡ଼ା।
ମୁଁ ସେମିତି ଗୋଟା।
ମୁଁ କହିଲି ଗୋଟା ପୋଡ଼ା ଆଉ ମାଛଟା ପୋଡୁଛି।
ନା, ମସଲା ଦେଇ ପୁରା ବଢିଆ ଜିନିଷ କରାହେଇଛି।
ସୋରିଷ ବାଟଣ, ପିଆଜ, ଲଙ୍କା, ହଳଦୀ, ତେଲ ସବୁ ପଡିଛି।
ଦେଇ କରିଛି।
ପଡ଼ିକି ଏଇଟା ମାଛ ପୋଡ଼ା।
ତ ଗୋଟେ କାମ କର।
ପତୁଆ ପୋଡ଼ା।
ତ ଚୁଲି ଭିତରେ ପୁରା ଦେ।
ନିଆଁ ଉପରେ କିନ୍ତୁ।
ମୁଁ ଉପରେ ନିଆଁ ଦେଇଛି, ତା ଭିତରେ ବି ନିଆଁ ଦେଇଛି। ଆଉ ଖାଲି ତୋ ଭିତରେ ବି ନିଆଁ ଦେଇଛି।
ଚୁଲିର ନିଆଁ ନାହିଁ, ସବୁ ଉପରେ।
ଏଇ ଦେଖୁନ, ଏଇ ଭିତରେ ନିଆଁ ପରେ ଏଇ ଉପରେ
ହେଲା କି ନାଇଁ କେମିତି ଜାଣିବା ଆମେ?
ହେଇଛି, ହେଇଛି, ବାସ୍ନା ପରା ହେଲାଣି।
ହେଇଗଲାଣି। ମୋ ମା ଅଧେ ଖାଇଦେଲାଣି।
ତୋତେ ବାସୁନି ନା କିଛି?
ତ ଚାଲନ୍ତୁ, ହେଇସାରୁ, ହେଇସାରିଲା ପରେ ଆପଣ ଦେଖିବେ।
ଚାଲ, କତି ଚାଲ।
ନା, ବାସିଲାଣି, ବାସିଲାଣି। ଆଉ ଫ୍ରେଣ୍ଡ, ଯେଉଁ ମା ଯେଉଁ ବସେଇଥିଲା ମାଛ ପୋଡ଼ା, ଆଉ ଦେଖିପାରୁଥିବେ ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି। ଆଉ କେତେ ସୁନ୍ଦର ଭାବରେ ତାକୁ ହେଇଦେବ, ମାନେ ବିଶ୍ୱାସ କରିବେନି, ମାନେ ଏତେ ଟେଷ୍ଟ ଲାଗୁଛି।
ଭାତ ଖାଇ ଖାଇ।
ମାନେ ଚିକେନ ବି ଆଗରେ ଫେଲ। ସତେ ଏତେ ବଢ଼ିଆ ଲାଗୁଛି ନା, ଏଟା କିଛି ହେଲା।
ମା, ଗୋଟେ ଭିଅନ ଦେଖି ଦିଅନି।
ସିରିୟସଲି ବଢ଼ିଆ ଲାଗୁଛି। ଏ ସାଇଡ୍ ଟିକେ ଅଧିକ ଟିକେ ଲାଗିଯାଇଛି।
ଭିଅନ ଦେଖି ଦିଅନି, ଭିଅନ ଦେଖି ଦିଅ।
ଆଉ ଦେଖ, ତା ଉପରଟା ଦେଖ, ହେଇ ଦେଖ।
ଭିଅନଟା ଦେଖି ଦିଅନି ମତେ।
ଓ ଭାଉଜ, ଜମା ଲୋଭ ସହିପାରୁନି।
ଏଟା ହଉଛି ତନ୍ଦୁରୀ ମାଛ।
ହଁ।
ତନ୍ଦୁରୀ ଏଟା ପୋଡ଼ି ଯାଉଛି ପଛ।
ଏଇ ନେ, ଏଇ ନେ।
ଇଏ ଆଜି ତନ୍ଦୁରୀ ଚିକେନ ଦେଖିକି ମୋବାଇଲ ଲଗେଇଲେ ଖାଇମି, ଦେଖିଲା ତନ୍ଦୁରୀ ମାଛ ଖାଉଛନ୍ତି।
ହଁ।
ଏଟା ପୋଡ଼ାଟେ।
ଦିଦି ଆଉ ଲୋଭ ନ ସମ୍ଭାଳି ପାରିକି ନେଇଗଲେ, ହଉଛି ଭାତ ନ ଖାଇ ଖାଲି ଖାଲି ନେଇଯାଇଛନ୍ତି।
ଏଇ ନେ, ଏଇ ନେ, ଫିଙ୍ଗ।
ଖାଇବ ନା ଟିକେ ଏଇଠି ଖାଅ ନା, ଆମେ ଦେଖିବା।
ନା।
ଏଇଠି ଖାଅ, ଆମେ ଦେଖିବା।
ନ ଖା, ରଖ।
ଭାଉଜ, ଏଇଠି ଖାଅ, ଆମେ ଦେଖିବା। ତମେ ଫେରେ ଏଠି ନେଇକି ଭଲ ଲାଗିନି ଫିଙ୍ଗ।
ଅଧିକା ଟିକେ ଦେ।
ଅଧିକା ଖାଇବ ନା?
ବାସ୍।
ବିଜୟ ନୂଆ ଖାଉଛି ପ୍ରଥମ କରିକି ମାଛ ପୋଡ଼ା।
ଭାଇ, ଟେଷ୍ଟ କରି କୁହ କେମିତି ହେଇଛି। ଆମର ତ ବହୁତ ଥର ହେଲାଣି।
ମାଉସୀ କତର ଟେଷ୍ଟ ବାରଣ କରିବ।
ଆଜି ବଢ଼ିଆ ଆକ୍ଚୁଆଲି ହେଇଛି ସତରେ।
ଯୋଉଦିନ ଭାଇ ତମେ ଆସୁଛ, ସେଇଦିନ ମା ରାନ୍ଧୁଛନ୍ତି। ଆଜି ସବୁ ମା ରାନ୍ଧୁଛନ୍ତି।
ବାବା।
ବାବାରେ।
ଆଉ ସତରେ ଟେଷ୍ଟ ବଢ଼ିଆ ହେଇଛି।
ନା, ଏଟା ଶବ୍ଦ କିଛି ନାହିଁ ପଇସା।
କିଛି ନାହିଁ।